ବ୍ୟାଟ୍ ଧରନି।
ଚିନ୍ମୟ, ଗୋଟେ କଥା ଶୁଣ, ସେ କ୍ୟାପ୍ଟେନ ଯିଏ ହେଲେ ପ୍ଲେୟର କହିବ ତୁ ମ୍ୟାଚ୍ ପକେଇଛୁ, ବ୍ୟାଟ୍ସମ୍ୟାନ ଆଉଟ୍ ନା not out, ସେଟା ସେ ହିସାବରେ ସେ ଛାଡ଼ିବ ନ ଛାଡ଼ିବ।
ତାଙ୍କ କଥାର ହଁ। ତାପରେ ହଁ, ଏଇନେ ପଇସା କଥାରେ।
ତୁ କେନ କହିବୁ ମଝି ଓଭର ମୁଁ ମ୍ୟାଚ୍।
ତ ଫ୍ରେଣ୍ଡସ୍, ଆଜି ଶନିବାର ଖେଳ ହେବ, କାରଣ ସବୁଦିନ ଦେଖିଥିବେ ଆପଣମାନେ ସଣ୍ଡେ ଦିନ ଆମର ହିଁ ଖେଳ ହୁଏ। ଆଜି ଶନିବାର ଦିନ ଖେଳ ହେବ। ଆଉ ବାହାରିଲା ବେଳକୁ ଦେଖ, ମୋର ଏଇଠି ଗୋଟେ ପଟେ ଚପଲ ପଡ଼ିଛି। ଅଲରେଡ଼ି କୁକୁର ଏୟାର ପଟେ ଚପଲ ନେଇକି ପଳେଇଯାଇଛି। ଆଜି ପୁଣି ଏଇଠି ଗୋଟେ ଚପଲ ପଡ଼ିଛି, ଆଉ ଗୋଟେ ଚପଲ ନାହିଁ। ଦେଖି ତଳେ ପଡ଼ିଛି ନାହିଁ ସାର୍। ଆଚ୍ଛା, ତଳେ ବି ପଡ଼ିନାହିଁ। ଆହା, ଦେଖିଲା ବେଳକୁ ଏଠି ପଡ଼ିଛି। ଏଇ ଦୁଇଟା କୁକୁର ମୋ ଚପଲ ନେଇକି ପଳେଇଛି। ହଟ୍, ଅଲରେଡ଼ି ମୋର ଗୋଟେ ଚପଲ ନେଇକି ପଳେଇଛି, 3-4 ଦିନ ହେଇଗଲାଣି। ପୁଣି ଆଉ ଗୋଟେ ଚପଲ ନେଇକି ପଳେଇଯାଇଛି ଉପରେ। କିସ ଆଉ କହିବ କୁହ? ଖାଲି କେତେ ଲସ୍ରେ ଚାଲିଛି, ଆହୁରି ଏମାନେ ଚପଲ ନେଇକି ପଳେଇଯାଉଛି। ତ ଫ୍ରେଣ୍ଡସ୍, ଏବେ ମୁଁ ଆସିକି ପହଞ୍ଚିଗଲି ଆମ ଗ୍ରାଉଣ୍ଡରେ। ଦେଖିପାରୁଥିବେ, ଏଇଠି ଆମର ସମସ୍ତେ ଆସିକି ବସିଯାଇଛନ୍ତି ଆଗୁଆ। କେଇଠି ଯିବ ଏଇ? କାହା କେଇଠି ଯିବ ଶୁଣ?
ନିଆରକୁ ନେଇ ଆସିବୁ।
ସିଏ ଏଇଠୁ ଏତିକି ଆସିପାରିବନି ଚାଲିକି ତ।
ଛାଡୁନାହାନ୍ତି ଲୋକ।
ଏ ହଁ, କେ ଦେବୁ ଅଙ୍କା ଆସୁନାହିଁ ଡାକିଲା ବେଳକୁ, କହୁଛି ନା ମୁଁ ଯିବିନି, ମୋତେ ଭଲ ଲାଗୁନାହିଁ। କିସ କରିବ କୁହ?
ସେ ବାଳ ଯେବେଠୁ ଆଇଫୋନ ନା ଆଇଫୋନ ଆଣିଛି ସେବେଠୁ ଖେଳ ତାର।
ନା ହଁ, ସେ ତ ଖେଳି ପାରୁନାହିଁ, ଦେଇକି ଆସୁନାହିଁ। କାହ୍ନୁ ଭାଇ ବି ଅଛି, ଆସୁନାହିଁ ଚୋରଟା। ତଥାପି ଡାକିଛି, ଦେଖି କିସ ହଉଛି। ତ ଏବେ ଟାଇମ୍ ଆସିଗଲାଣି, ଦେଖ କେତେଟା ହେଲାଣି, 4:40। ଏତେ ପର୍ଯ୍ୟନ୍ତ ଏବେ ଆମ ଖେଳ ଆଜି ଷ୍ଟାର୍ଟ ହେଇନି। ଆଜି ସମସ୍ତେ ଏଇଠି ବସିଛନ୍ତି। ସିନା ଆଜି ପଳେଇଯିବ ତିଆର, ପୁଣି 6ଟା ବେଳେ ଡ୍ୟୁଟି ପଳେଇଯା।
ପଳେଇ जाएगा, 6ଟା ବେଳେ ଡ୍ୟୁଟି है।
ହଁ, ଏତେ ଡାକିଲା ପରେ ଯାଇକି ଛୁଆମାନେ ସବୁ ଆଉଛନ୍ତି। ଆଉ କାହାରି ଖେଳତେ ଇଚ୍ଛା ନାହିଁ ଭାଇ, ମୋବାଇଲ ଚଲାଉଛନ୍ତି ସବୁ, ଆଉ କେମିତି କେହି ଆସୁନାହାନ୍ତି।
देखिए बाड़े लइसो मागेर खाने बांधे हैं रहते हैं।
ହେ, ଭାଗ କର, ଭାଗ କର ଜଲ୍ଦି। ପଡ଼ିଲା, ପଡ଼ିଲା ବଲ୍।
भाषा कह दिया है।
ଏଇ ଖାଲି ଭାଷା କହୁଛନ୍ତି ଏମାନେ, ସେଇଥିପାଇଁ ଟେନସନ୍।
भाषा कह दिया है अभी।
ଲୋକ କହୁଛି ଭାଇ ଭାଷା ପୋଷ୍ଟ କରନି ସତ।
हम पिछला जन्म में हम आया थे। हमारे मांग है, इधर देखिए थोड़ा मांग है, मांग हमारी मांग है, हमारे मांग पूरी की जाए।
ହୁଁ, ହେଇଗଲା।
नहीं, हम इस हैदराबाद की जनता को बोलना चाहते हैं।
ଭଲସେ ହେଲାନି।
रहो।
ହୁଁ, ଦେଖା ହେଇଛି, ହେଇଛି।
नहीं, हम चाहते हैं हमारी मांग को, हमारी मांग है, हमारी मांग को पूरी किया जाए। इधर है हमारी मांग।
ଆଉ ଥରେ।
ନା, ଏଟା ଜନ୍ମରୁ।
ଜନ୍ମରୁ।
ଜନ୍ମରୁ ନୁହେଁ, କଟି ବେଳେ ହେଲା କିଛି। କଟି ବେଳେ ସେ ବାଳ ସେ ମୂଷା କାମୁଡ଼ିକି ଚୁଟି ନେଇ ପଳେଇ ଯାଇଛି।
ମୂଷା କାମୁଡ଼ିକି?
ସେତିକ ନାହିଁ କଟି ବେଳେ।
ଏ ମିଛୁଆଟା ବେ।
ମିଛୁଆ ନୁହେଁ, ସତ କଥା କହିବି।
ସତ କଥା, ମୂଷା କାମୁଡ଼ି ଦେଲା ତୋର, ଆଉ କିଆଡ଼େ କାମୁଡ଼ିଲାନି, ଏଇଠି କାମୁଡ଼ିକି ନେଇଗଲା।
ନା, ଏଇଠି ନିଆଁ ଲାଗିଥିଲା। ହେକ୍, ଏକା ଦିବସ ଲାଗେ ଏଠି ନାହିଁ କେବେରୁ ଜାଣୁ।
ଏ ଷ୍ଟାଇଲ କରିକି କାଟିଛି।
ମୋ ସାନ ଭାଇ କଟିଟା ଏମିତିଟା ଥିଲା, ସେ ମାଚିସ୍ ଫଟି ଦେଇଥିଲା କିଲିକିଆ ପଥର ନେଇକି, ତା ମୁହଁ ଏପଟେ, ମୋର ହେଲା ଏଇଠି ଲାଗିଥିଲା। ହଁ,
ତାର ସେ ଫଟି ଦେଇଛି ତା ସାନ ଭାଇ, ମୁଁ ମୋ ଭାଇର ଭାଇ ପୁରା ପେନ୍ ମୁନି ମୁଁ ରଖିଦେଇଛି ପୋଡ଼ିକି।
ଏଠି ରୋଡ ପଶିଯାଇଥିଲା।
ଦେଖିଥିଲୁ ନା ସେଦିନ?
ଏଠି ରୋଡ ପଶିଯାଇଥିଲା ପଛରେ।
ତା ମୁଁ ଗୋଡ଼ରେ ପେନ୍ ଅଛି ମୁନିଟା।
हाँ, तो हम चाहते हैं, उधर देबुआ को देखो, उधर पेशाब कर रहा है।
ଏଇ ତାକୁ ଦେଖାଯିବନି ଏତେ ବାଟ।
भाई, सर भाई,
ଭାଗ ସରିଯାଇଛି ତ ଭାଇ। ସେତେବେଳୁ ଭାଇ ସମସ୍ତଙ୍କୁ ଫୋନ୍ କରିକି ଡାକୁଛ ଖେଳ ହବ ବୋଲି।
ଏ ଆସ ଆସ ସର ଭାଇ, ଟାଇମ୍ କେତେ ହେଲାନି, ପଳେଇବା ସବୁ ଡ୍ୟୁଟି।
5ଟା ହେଲାନି, ଆହୁରି ଖେଳିବ।
ତାଙ୍କର ତ ସବୁ ବ୍ୟାଟିଂ ବାଲା,
ଆମର କିଛି ଏ ପଇସା ଅଛି, ପଇସାରେ ଟସ୍ କରିବୁ।
ଆମର ବୋଲିଂ।
ହେଲା।
ଏ ପଇସାରେ ଆଉଥରେ କରିବ କି?
ହଁ, ପଇସାର ଟସ୍ କର, ଆଉ ଥରେ କର।
ଆଚ୍ଛା, ସରିଛି, ଛାଡ଼। ମଳିଆଇ, ମଳିଆଇ।
ଏଇ।
ଏ ବାଣ୍ଡ ଭାଗ ସଲାଇ ଗେ ତ ବାଣ୍ଡ ଛଅଟା।
ଖାଲି ପାଟି କଲା।
ଆସୁନ।
ତ ଫ୍ରେଣ୍ଡସ୍, ଆମର ବୋଲିଂ ପଡ଼ୁଛି ଏବେ। ଡେଲି ଫାଷ୍ଟ ବୋଲିଂ, ବ୍ୟାଟିଂ ଆଉ ପଡ଼ୁନାହିଁ। ପଇସାର ଟସ୍ କଲେ ବ୍ୟାଟିଂ ପଡ଼ିବ। ତ ଏବେ ଆମର ତାଙ୍କର କେତେ ରନ୍?
27 ରନ୍।
27 ରନ୍। ସେଇଥିପାଇଁ ଆମର ଚିନୁଆ ବ୍ୟାଟିଂ ଯାଉଛି ଫାଷ୍ଟ।
28 ଟୁ ୱିନ୍।
28 ରନ୍। ଯାଅ, ଜଲ୍ଦି ଯାଅ।
ଯା ଯା।
ଭାଇ ବଢିଆ।
ଭାଗ ଭାଗ ଭାଗ।
ଚିନା ଆଉଟ୍ ହେଇଯିବ ଏଇ।
10 ରନ୍।
ଏଇ ଚିନୁଆ ବ୍ୟାଟିଂ କରିବ ଏବେ।
రాముడు హనుమంతుణ్ణి ఎందుకు మోసం చేశాడో మీకు తెలుసా?
ଏବେ ଚିନୁଆ ବ୍ୟାଟିଂ କରିବ, ଚିନୁଆ।
ఉండగా ఆ యముడు కూడా ఆయన ప్రాణాల్ని తీసుకెళ్లలేడన్న విషయం మనందరికీ తెలిసిందే.
କ୍ୟାପ୍ଟେନ।
రాముడి అవతారం ముగిసింది అనే సమయం
ଆଉଟ୍।
రాముడు ఆయన ఉంగరం వేశాడు.
ଗୋଟେ ବଲରେ ଆଉଟ୍।
హనుమంతుణ్ణి పిలిచి ఆ ఉంగరం తీసుకురమ్మని హనుమంతుడు చిన్నగా మారి ఆ రంధ్రంలోకి దూకి పాతాళ లోకంలోకి ఎత్తులో చాలా రకాల ఉంగరాలైతే కనిపిస్తాయి.
ଗୋଟେ ବଲରେ ଆଉଟ୍ ହେଇଯାଇଛି। ତାପରେ ଯାଇଛି କି ଦୀପନ ମୋ ପାଖରେ।
దీన్ని చూసి హనుమంతుడు ఆశ్చర్యపోతాడు. ఇంకా పాతాళ లోకపు రాజైన నాగరాజుని పిలుస్తాడు. అప్పుడు నాగరాజు హనుమంతుడితో ఇలా అంటాడు, ఓ హనుమ, రాముడు ప్రతి త్రేతాయుగంలో ఇలా ఉండే లోపలే రాముడి అవతారం ముగిసిపోతుంది. అందరూ జై శ్రీరామ్ అని కామెంట్ చేసి వీడియోని లైక్ చేసి సబ్స్క్రైబ్ చేసుకోవడం మర్చిపోవద్దు. రాముడు హనుమంతుడిని ఎందుకు మోసం పిలిచి ఆ ఉంగరం తీసుకురమ్మని చెప్పాడు. అప్పుడు హనుమంతుడు చిన్నగా మారి ఆ రంధ్రంలోకి దూకి పాతాళ రాజైన నాగరాజుని పిలుస్తాడు.
Not out. ବଞ୍ଚି।
అప్పుడు నాగరాజు హనుమంతుడితో ఇలా అంటాడు, రాముడు ప్రతి త్రేతాయుగంలో ఇలా ఉంగరం వేశాడు అంటే అతని అవతారం ముగిసింది అని అర్థం.
ଏ କ୍ୟାଚ୍! ଏ!
హనుమంతుడు ఈ విషయం విన్న వెంటనే ఎంబటే రాముడి
ଏଟା ବଲ୍ କିନ୍ତୁ ଉଠିର ବାଜି ଯେତେ ଉଠିଛି, ନ ବଲ୍ କିନ୍ତୁ ହବନି।
ముగిసిపోతుంది.
నిన్న జరిగిన లోక్సభ మీటింగ్లో
ఏప్రిల్, మే, జూన్ నెలల కొత్త రేషన్ బియ్యాన్ని ఒక్కసారి పంపిణీ చేయాలని కేంద్రం నిర్ణయించింది. ఇప్పటికే గోదాంల నుంచి రేషన్
Wide, wide.
White ball.
ప్రక్రియ ప్రారంభమైంది.
ଲାଇନ୍।
కుటుంబంలోని ఒక వ్యక్తికి 18 కేజీల చొప్పున బియ్యం పంపిణీ చేయనున్నారు.
ଚାରଟା।
ఏప్రిల్, మే,
ଚାର ଚାର।
ଏ ଆଉଟ୍ ହେଇଗଲା ଇଏ ବି।
మీటింగ్లో కాంగ్రెస్ లీడర్ నోరు మెదపలేదు. ఎందుకో తెలుసా? రాహుల్ గాంధీ ఏమన్నారంటే,
ଏବେ ଆମର ଗଲା ତପନ ଭାଇ ବ୍ୟାଟିଂ।
కొంచెం మాట్లాడాడు.
ଷ୍ଟାର ପ୍ଲେୟର।
దీన్ని చూసి అమిత్ షా తట్టుకోలేకపోయాడు. దీంతో రాహుల్ గాంధీ
ଏ ଭାଇ, ଗୋଟେ ବଲରେ ଆଉଟ୍।
బార్డర్ దగ్గరికి వెళ్ళారా? మీరు ఎప్పుడైనా జవాన్ని పలకరించారా? మీకేం తెలుస్తుంది వాళ్ళ దగ్గర ఉన్నాయంటూ చెప్పాడు. అసలు మీకు ఏం హక్కు ఉంది ఉగ్రవాదులకు ఫోటోలను, ఆధారాలను పాకిస్తాన్ పంపించడానికి? ఈ మాటలకు నోరు మెదపలేదనే చెప్పొచ్చు. కానీ మన మోదీ ఒక్క స్మైల్ ఇచ్చాడంటే జై జవాన్. నిన్న జరిగిన లోక్సభ మీటింగ్ లో కాంగ్రెస్ లీడర్ నోరు మెదపలేదు.
ସର୍ଜିଆ, ସର୍ଜିଆ, ବ୍ୟାଟଟା କରିଦେ ଇଆଡ଼େ। ମାର। ବାଣ୍ଡା ବଲ୍ ଆସିବେ, ବାଜବେ, ସିଧା ପଶିଯାବେ। No, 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 no ball, no ball, no ball, no ball, no ball.
Totally Tapan ଭାଇ, କଣ ଏଟା?
No ball. ନୋ ବଲ୍ ବାସ୍, ନୋ ବଲ୍, ନୋ ବଲ୍।
Clear out.
Bat ଧରନି, ନୋ, ଖେଳିବନି। ଏ ପଲାଡ଼ ହେଇଯାଉ, ଖେଳିବନି। ବ୍ୟାଟ୍ ଛାଟ ଉପରକୁ।
ମୁହଁକୁ ବଲ୍ ଅଫରେ ବାହାରିକି
ମାନେ ଏମିତି ଖାଲି ନୁଇକି ମାରିଲ ଯେ
ଏମିତିକା
ତମେ କୁହନି ଆଉ ଏମିତି ମାରିଲା ସେଟା ସମସ୍ତେ ଦେଖିଛି ପରା। କିଏ କିଏ କାହିଁ ଏଇଠି କାହିଁ କହୁଛି କି ଏଇଟା ରାଇଟ୍ ବୋଲି? ମଳୟ ଭାଇ କହୁତ କାହିଁ? ମଳୟ ଭାଇ କହୁତ କାହିଁ ରାଇଟ୍ ବୋଲି?
ରାଇଟ୍ କେହି କହିବେନି ନା, ନୋ ବଲ୍ ଆମର କହିବ ନା।
ଏ ସରି, ମାନେ ନୋ ବଲ୍ କାହିଁ ରାଇଟ୍।
ରହିଯା, ରହିଯା,
ତୁ ପାଟି ଚୁପ କର, ତୁ କଥା କୁହନି ବାଣ୍ଡ।
ରହିଯା।
Not out.
ତଳକୁ ଆଣ, ତଳକୁ ଆଣ।
ଦେବା ଗୋଟେ ତେଲୁଗୁ ଗୀତରେ ଡାନ୍ସ। ବ୍ୟାଟ୍ ଛାଡ଼ିଦେବ ଯଦି ପଇସା କିଛି ଲାଗିନି। ଯଦି ବ୍ୟାଟ୍ ଛାଡ଼ିଦେବ ପଇସା କିଛି ଲାଗିନି। ନ ହଉ ଖେଳ ଚାଲ, 6ଟା ହେଇଗଲା, ଡ୍ୟୁଟି ଯିବା। ବାସ୍ ସମସ୍ତେ ଯିବ, ତମେ ଏକଲା ଖେଳ। ଆପଣଙ୍କ କ'ଣ ରାୟ? What is the Rai the match of the out not out? Out not out?
Out.
ମେଣ୍ଡ ଆଜ୍ଞା। Out not out?
ଆମର ବ୍ୟାଟିଂ ନା, ଆମର not out.
Batting ହଉ not batting ହଉ, ନୋ ବଲ୍ not out.
ହଁ, ଛାଡ଼ି ଦେଇଛି ସେ।
ମୁଁ କିନ୍ତୁ ପଇସା ଲଗିନି, ମୁଁ କିନ୍ତୁ ପଇସା ଲଗିନି। ଘରୁ ଥରେ ମୁହଁ ଧୋଇ ଆଇବୁ ଯା। ବାଜିଥିନେ 6 ହେଇଥାନ୍ତା। ସର୍ଜିଆ ମାର ତ ଭିଡ଼ିଓ କରୁଛି ବାଳ। 2 ଓଭର, 2 ଓଭର 6 ରନ୍। ଏଇ ଗୋଟେ ଓଭର ମାରିଦେ ବାଳ। ଏଇଟା ହ୍ୱାଇଟ୍ ବଲ୍ଟା ବାଣ୍ଡ ଖାଲି ଖାଲି। ଆଉ 2 ରନ୍, ଆଉ 2 ରନ୍। ନାଇସା, ଆଉ 1 ରନ୍। ତ ଭାଇମାନେ, ବର୍ତ୍ତମାନ ମ୍ୟାଚ୍ ଡ୍ର। ବର୍ତ୍ତମାନ ଦେଖିପାରୁଥିବେ ୱିନିଂ ରନ୍ ବନେଇବେ ଆମର ମଳୟ ଭାଇ। ବେ ଯା। Yes.
ଏ ନୋ ବଲ୍ ପଡ଼ିଲା, ଆମେ ଜିତିଗଲେ ନା। ନବନି କେନ ସବୁବେଳେ କିଛି ନବନି ତ।
Toss toss toss.
ଚିନ୍ମୟ ଗୋଟେ କଥା ଶୁଣ, ସେ କ୍ୟାପ୍ଟେନ ଯିଏ ହେଲେ ପ୍ଲେୟର କହିବ ତୁ ମ୍ୟାଚ୍ ଠକିଛୁ, ବ୍ୟାଟ୍ସମ୍ୟାନ ଆଉଟ୍ ନା not out ସେଟା ସେ ହିସାବରେ ସେ ଛାଡ଼ିବ ନ ଛାଡ଼ିବ।
ତାଙ୍କ କଥାର ହଁ ତାପରେ ହଁ ଏଇନେ ପଇସା କଥାରେ ମ୍ୟାଚ୍ ନୁହେଁ, ଇଏ ନୁହେଁ, ସେଟା କ'ଣ ପାଇଁ?
ତୁ କେନ କହିବୁ ମଝି ଘର ମୁଁ ମ୍ୟାଚ୍ ଇଏ କରିବିନି, ମୁଁ ମ୍ୟାଚ୍ କରିଦେବେନି, ଆମର ଖାଲି ଖେଳ।
ହଁ ଖେଳ, ମନା କରୁଛି କି?
ସେଟା କ'ଣ ପାଇଁ? ହଁ, ପଇସା
ହଁ ହଁ, ତାହେଲେ ଖେଳ।
ନା
ଗୋଳିଆ କିଏ କରୁଛି କି?
ଯଦି ଜଣା ପଡ଼ିଲା ଆଉ କିସ?
ସେଗୁଡା
ସେଗୁଡ଼ା ଖେଳରେ ହୁଏନି, ବ୍ୟାଟ୍ସମ୍ୟାନ ଛାଡ଼ିବନି, ସିଏ ଛାଡ଼ିବ, ସେଗୁଡ଼ା ହୁଏ ସମସ୍ତେ।
ଟସ୍ କରିନି ଛାଡ଼ିବନି ତା ବୋଲି କଣ ମ୍ୟାଚ୍ ମୋ ଅଧା ମ୍ୟାଚର ନାମ କିଶୋର
ତେବେ ଆମର ଟସ୍ ହବ। ଆଡଭାନ୍ସ କିଶୋର ସବୁବେଳେ ହେଡ୍ ପଡୁଛୁ, ମାନେ ସେତେବେଳେ ତୁ ଡାକିଥିଲୁ ତ ଆମର ତ ଜିତିଯା ନା, ଜିତିଯା।
ହଁ, ପଡ଼ିଯାଉଛି। ପଡ଼ିଯାଉଛି, ପଡ଼ୁ।
ଏଟା ଆମର, ଏଟା ବି ଜିତିବା।